ଯେହେତୁ ଆସେମ୍ବଲି ଚାଲିଥିଲା, ତ ଆମେ ସମସ୍ତେ ଯେଉଁମାନେ ବିଧାୟକ ବିଧାୟିକା ଅଛନ୍ତି ଆମେ ତ ଦେଖାଇ ପାରୁଥିଲୁ, ବଟ୍ ଯେଉଁମାନେ ବିଧାୟକ ନାହାନ୍ତି ଆଜି ସେମାନେ ସମସ୍ତେ ଆମେ ଏକଜୁଟ ହେଇକି ଆମର ସାଂଗଠନିକ ବିଷୟରେ ଆମେ ଚର୍ଚ୍ଚା ଚାଲିଥିଲା।
ଯେ ଏବେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣମାନେ ଏକାଠି ହେବାକୁ ପଡ଼ିଲା? ମାନେ ସଂଗଠନ ଟିକେ ଚିନ୍ତା ବଢୁଛି କି?
ନା, ଚିନ୍ତା କରିବା ଆମେ, ମୁଁ କହିଲି ନା, ଆମେ ସବୁ ପ୍ରତି ମାସ ଦେଢ଼ ମାସରେ ଥରେ ଥରେ ଯାଜପୁରର ସମସ୍ତ ନେତୃମଣ୍ଡଳୀ ଆମେ ବସୁ, ଆମର ସାଂଗଠନିକ ଆଲୋଚନା ହୁଏ, କେମିତି ଛାତ୍ର ଯୁବ ମହିଳାଙ୍କୁ ଆହୁରି ଏକତ୍ରିତ କରିବା, ଦଳକୁ ଦଳ ଯେଉଁ ସାଧାରଣ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା, ଲୋକମାନେ ବର୍ତ୍ତମାନ ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି, ସେମାନଙ୍କୁ ଫେରେ ଦଳକୁ କେମିତି ସାମିଲ କରିବା, ଏସବୁ ସାଂଗଠନିକ ଚର୍ଚ୍ଚା ଚାଲିଥିଲା।
ଯେ ଆପଣ ପଡ଼ୋଶୀ ଜିଲ୍ଲାରେ ଆପଣଙ୍କର ଯୋଉ ମଣ୍ଡଳ ଦମ୍ପତିଙ୍କୁ ଯେଭଳି ଆକ୍ସନ ନିଆଗଲା, ସେଇଭଳି ଭାବରେ ଭାବୁଛନ୍ତି କି ସଂଗଠନ ଯାଜପୁରରେ_ବିଜେଡି?
ନାଇଁ, ଆମର ଯାଜପୁର ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ବୈଠକ।
ନା, ଗ୍ରାସରୁଟ୍ ଅର୍ଗାନାଇଜେସନକୁ ବିଜେପି ମଧ୍ୟ ଅନେକ ନିଜ କ୍ୟାମ୍ପ ନେଲାଣି, ଅନେକ ତୃଣମୂଳ ସ୍ତର ନେତାଙ୍କୁ ସାମିଲ କଲାଣି, ଜିଲ୍ଲା ପରିଷଦ ଅଧ୍ୟକ୍ଷ କଲେ, ତାପରେ ବିଜେଡି ଗୋଟେ ଭୟ ଲାଗୁନି?
ଭଦ୍ରକର ପ୍ରଭାବ ପଡ଼ିବନି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଭାବିବାର ଚିନ୍ତା କରିବାର ସମୟ ଅଛି ଯେ ସରକାର ଆସିଛନ୍ତି, ସରକାର କେମିତି ଉନ୍ନତିମୂଳକ କାର୍ଯ୍ୟ କରିବ, ସରକାର କେମିତି ଚାଲିବ, ସେସବୁ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେ ତଳ ଲେବୁଲର କେଉଁ ଦଲାଲ ଟାଉଟର ନେଇକି ମିଶାଇଲେ ଯେ ସରକାର ଚାଲିବ ବା ଦଳ ସୁଦୃଢ଼ ହେଲେ ଓଡ଼ିଶାର ଡେଭଲପମେଣ୍ଟ ହେବ, ସେ ଚିନ୍ତା ବାହାରେ ରହି ସରକାର ଚଲେଇବାର ଆବଶ୍ୟକତା ଅଛି।
ଆଜ୍ଞା, ଭଦ୍ରକର ପ୍ରଭାବଟା ଯାଜପୁରରେ ପଡ଼ିବନି ଦୁଇ ଜଣ?
ବିଲକୁଲ ନାହିଁ। ଯାଜପୁର ବିଜୁ ଜନତା ଦଳର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ରେଜଲ୍ଟ ଆପଣମାନେ ଦେଖିବେ।
ଯେ ଏଇ ଯୋଉ ନିଲମ୍ବନ ପର୍ବ ଆରମ୍ଭ ହେଇଛି, ୟା ଦ୍ୱାରା କ'ଣ ଦଳ ପୁରା ସଫା ହେଇଯିବ ବୋଲି ଭାବୁନାହାନ୍ତି? କାରଣ ସମସ୍ତଙ୍କୁ
ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଏ ନିଲମ୍ବନ କରାଯାଉଛି। ଯେଉଁମାନେ ଦଳ ବିରୋଧୀ କାମ କରିବା ପାଇଁ ଚେଷ୍ଟା ଅଛନ୍ତି ବା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସବକ ଶିଖାଇବା ପାଇଁ ନିଲମ୍ବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।